ଖୋଲିଗଲା ଚୋରା ତେଲ କାରବାରର ଗୁମର। ହଜାର ହଜାର ଲିଟର ଚୋରା ତେଲ କାରବାରକୁ ପଦାରେ ପକାଇଲା ଭୟଙ୍କର ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଗଲା ତେଲ ବୋଝେଇ କଣ୍ଟେନର ସହିତ ଦୁଇଟି ବାରଚକିଆ ଟ୍ରକ୍। ଏପରି ଏକ ଘଟଣା ଘଟିଛି ପାରାଦୀପ ଲକ୍ ଥାନା ଅଧୀନ ପିପିଏଲ୍ ଛକ ନିକଟରେ। ବିଳମ୍ବିତ ରାତିରେ କୌଣସି କାରଣବଶତଃ ପିପିଏଲ୍ ଛକ ନିକଟରେ ଗ୍ୟାରେଜରେ ଥିବା କଣ୍ଟେନରରେ ନିଆଁ ଲାଗି ପାଖରେ ଥିବା ଦୁଇଟି ବାରଚକିଆ ଟ୍ରକ୍ ମଧ୍ୟ ସମ୍ପୂର୍ଣ୍ଣ ଜଳିଯାଇଛି। ଖବର ପାଇ କୁଜଙ୍ଗ ଅଗ୍ନିଶମ ବିଭାଗ ଓ ପାରାଦୀପ ଅଗ୍ନିଶମ ବିଭାଗର 6ଟି ଦମକଳ ଆସି ନିଆଁକୁ ଆୟତ୍ତ କରିବା ପାଇଁ ଲାଗି ପଡ଼ିଥିଲେ। ଏପରି ଅଗ୍ନିକାଣ୍ଡ ଘଟିଥିଲା ଯେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀକୁ ନାକେ ଦମ ହେବାକୁ ପଡ଼ିଥିଲା। କୁହାଯାଉଛି ଯେ ଦୀର୍ଘ ଦିନ ହେବ ସେହି କଣ୍ଟେନର ମଧ୍ୟରେ ଚୋରା ତେଲ ଗଚ୍ଛିତ ରଖାଯାଉଥିଲା। ଏହି ଅଗ୍ନିକାଣ୍ଡ ପରେ ଚୋରା ତେଲ କାରବାର ହେଉଥିବାର ଘଟଣା ସାମ୍ନାକୁ ଆସିଥିବା ବେଳେ ଅଗ୍ନିଶମ ବିଭାଗର ଦୀର୍ଘ 3 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଖବର ପାଇ ଲକ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଗ୍ୟାରେଜରେ କେହି ନଥିବା ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଏଠି ପ୍ରଶ୍ନ ଉଠେ ଯେ ଦୀର୍ଘ ଦିନ ହେବ କଣ୍ଟେନର ମଧ୍ୟରେ ଚୋରା ତେଲ ଗଚ୍ଛିତ ରଖାଯାଉଥିଲା ଓ ବିକ୍ରି ହେଉଥିବା ବେଳେ ପ୍ରଶାସନ ଜାଣି ନ ଜାଣିବା ପରି ଚୁପ୍ କ'ଣ ପାଇଁ ରହିଥିଲା? ପାରାଦୀପରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।
ମୋ ନାଁ ଶିବସ କୁମାର ନାଥ।
କ'ଣ ଆକ୍ଚୁଆଲି ହେଇଥିଲା?
ମୁଁ ଆଜ୍ଞା ଜାଣିନି। ଗାଡ଼ି ଗ୍ୟାରେଜରେ ମୁଁ ଲଗେଇଥିଲି। 2 ଦିନ ହେଲା ଗାଡ଼ି ଏଠି ଗ୍ୟାରେଜରେ କାମ ହେଉଥିଲା, ଗାଡ଼ି ଥୁଆ ହେଇଥିଲା। ରାତିରେ ମୋତେ 3ଟା ରାତିରେ ମୋତେ ଫୋନ୍ କଲେ, 3ଟା 5 8 ଭିତରେ ମୋତେ ଫୋନ୍ କଲେ ଯେ ଗାଡ଼ି ନିଆଁ ଲାଗିଯାଇ, ଟୋଟାଲ୍ ଗାଡ଼ି ଜଳୁଛି। ମୁଁ ଆସି ଦେଖିଲା ବେଳକୁ ଗାଡ଼ି ଫାୟାର ବାଲା ଆସି ପହଞ୍ଚନ୍ତି, ଗାଡ଼ି ଏରିଆ ପୁରା ଜଳୁଛି ପୁରା ନିଆଁରେ।
କେଉଁ କାରଣରୁ?
କେଉଁ କାରଣରୁ ଆଜ୍ଞା ମୁଁ ଜାଣିନି। ଗାଡ଼ିରେ ତ କାମ ଗ୍ୟାରେଜ କାମ ହେଉଥିଲା ଏଇଠି, ଗାଡ଼ି ଗ୍ୟାରେଜ ଫ୍ୟାରେଜ ଲାଗିଥିବ, କେମିତି କ'ଣ ଲାଗିଯାଇଥିବ ରାତିରେ ତ ମୁଁ ତ ଆଉ ଜାଣିନି ନା।
କେଇଟା ଗାଡ଼ି ପଡ଼ିଛି ଆଉ
ତ ପାଖରେ ଗୋଟେ କଣ୍ଟେନର ଥିଲା, କଣ୍ଟେନର ତେଲ ମଧ୍ୟ ଥିଲା।
କଣ୍ଟେନର ଭିତରେ ଆଜ୍ଞା ତେଲ, ଆଜ୍ଞା କଣ୍ଟେନର ଭିତରେ ତେଲ ଫୁଲ୍ ଥିଲା। ମୁଁ ଯାହା ଜାଣୁଛି ଏଠି ତେଲ ସବୁଦିନ ବେପାର ହେଉଛି। ତେଲ ଏଠି ଡିଜେଲ ବେପାର ଏଠି ହେଉଛି, ଚୋରା ଡିଜେଲ ବେପାର।
ତ ଗ୍ୟାରେଜ ରାତିରେ ବନ୍ଦ ଥିଲା, ସର୍ଟ ସର୍କିଟ୍ କେମିତି ହେବ? ଯଦି କୌଣସି କାରଣରୁ ସେ ଡିଜେଲରେ ନିଆଁ ଲାଗିଥିବ କି କ'ଣ ହେଇଥିବ?
କ'ଣ କେମିତି ହେଇଥିବ ସେଟା ଦେଖିଲେ ଜଣାପଡ଼ିବ ତଦନ୍ତରୁ।
ଏଠି କ'ଣ ଦୀର୍ଘ ଦିନ ହେଲା ଚୋରା ତେଲ କାରବାର ଚାଲିଛି?
ହଁ।
କ'ଣ?
ତ ଚୋରା ଡିଜେଲ ବେପାର ଚାଲିଛି ଏଠି ଆଜ୍ଞା।
ତ କେତେଟା ଗାଡ଼ି ଆପଣ ପୋଡ଼ି ପାଡ଼ି ଯାଇଛି? ଏଟା କ'ଣ ଅସୁବିଧା ହେଇଛି?
2ଟା ଗାଡ଼ି ଆଜ୍ଞା ପଡ଼ିଛି।
ମୁଁ କ୍ଷୀରୋଦ ଦାସ, ତାରିଣୀଗଡ଼ରେ ରୁହେ। ମୋର ଗାଡ଼ି ଗୋଟେ 12 ଚକିଆ ଗାଡ଼ି, ଗାଡ଼ି ନମ୍ବର ହେଉଛି OD 05X 9165। କାମ କରିବା ପାଇଁ ଗ୍ୟାରେଜରେ ପୁରେଇଥିଲି। ରାତି 3ଟାରେ ଫୋନ୍ କଲା, ଗ୍ୟାରେଜରେ ନିଆଁ ଲାଗିଯାଇଛି।
କେଉଁ ଗ୍ୟାରେଜ?
ଏ ବିଚି ମହାନ୍ତି ଜାଗାରେ ଜଣେ କିଏ ଗ୍ୟାରେଜ କରିଛି, ମୁଁ ତ କହିପାରିବିନି। ବିକାଶ ବୋଲି ଗୋଟେ ପିଲା ଗ୍ୟାରେଜ କରିଛି।
କେଉଁ ଜାଗା?
ପିପିଏଲ୍ ଛକ, ଫେଡରାଲ ବ୍ୟାଙ୍କ ସାଇଡ଼୍ଟା। ମୁଁ ଆସି ଦେଖେ ତ ହୁତୁ ହୁତୁ ହେଇ ନିଆଁ ଜଳୁଛି ଗାଡ଼ି। ମୋ ପାଖରେ ବି ଆଉ ଗୋଟେ ଗାଡ଼ି ସମ୍ପୂର୍ଣ୍ଣ ଜଳୁଛି, ମୋ ଗାଡ଼ି ବି ଜଳୁଛି। ଗୋଟେ କ୍ୟାଣ୍ଟେନର ଥିଲା, ତା ଭିତରେ କ'ଣ ଥିଲା ତ ମୁଁ ଜାଣିନି, ଠିକ୍ ସେ କହିପାରିବିନି। କିନ୍ତୁ ସମସ୍ତେ କହୁଛନ୍ତି ଡିଜେଲ ଥିଲା ବୋଲି, କିନ୍ତୁ ଜଳୁଛି। ବହୁତ ସମୟ, 2 ଘଣ୍ଟା 3 ଘଣ୍ଟା ଲାଗିଲା ନିଆଁ ଆୟତ୍ତ ହେବନି। ଏବେ କମିଲା, ଟିକେ ନିଆଁ କମିଲା।
ତ ସେ ଗ୍ୟାରେଜ କେତେ ଗାଡ଼ି ଥିଲା?
ଗାଡ଼ି ପ୍ରାୟ 7-8ଟା ଗାଡ଼ି ଥିଲା। କିଛି ଗାଡ଼ି ତା ଭିତରୁ ବାହାର ନିଆଁ ଲାଗିବା ଭିତରେ ସାଇଡ଼୍ ଗାଡ଼ି ଗୁଡ଼ା ସବୁ ବାହାରି ଯାଇଛି। ଆଉ ବି 2 3ଟା ଗାଡ଼ି ଅଛନ୍ତି। 2ଟା ଗାଡ଼ି ସମ୍ପୂର୍ଣ୍ଣ ଜଳି ଯାଇଛି, ଆଉ ତା ଭିତରେ ମୋ ଗାଡ଼ି ଗୋଟେ ଅଛି। ଆଉ
କ'ଣ ଭାବୁଛନ୍ତି, ନିଆଁ ଲାଗିବାର କାରଣ କ'ଣ
ତ କହିପାରିବୁନି, ଯେହେତୁ 3ଟା ରାତିରେ ଫୋନ୍ ଗଲା, ଆସିଲା ବେଳକୁ ତ ସମ୍ପୂର୍ଣ୍ଣ ଜଳୁଛି। ଆଉ କ'ଣ ଆମେ ଭାବିବୁ ଯେ କେମିତି ଲାଗିଲା ବୋଲି।
ତ ଗାଡ଼ି ଲିଭି ଯାଇଛି, କିନ୍ତୁ କଣ୍ଟେନର ଜଳୁଛି।
ହଁ, କ୍ୟାଣ୍ଟେନର ଭିତରେ ତେଲ ତ ଥିଲା ବୋଲି ଜଣାପଡ଼ୁଛି। ସେ ଯୁଆଡ଼େ ଯାଉଛି ସିଆଡ଼େ ଜଳୁଛି। ଆଉ ପାଣି ମାଇଲେ ବି ଜଳୁଛି। ଆଉ ପାଣି ବୋହିଲେ ଯେମିତି ଜଳୁଛି, ମାନେ ତେଲ ବୋହିଲେ ନିଆଁ ଜଳେ, ସେ ଯୁଆଡ଼େ ଯାଉଛି ସେ ଜଳୁଛି ପାଣି।
ତ ଶୁଣାଯାଉଛି ଯେ ସେ କଣ୍ଟେନର ଭିତରେ ଚୋରା ଡିଜେଲ ଥିଲା ବୋଲି।
ତ କହିପାରିବିନି ଆଜ୍ଞା ସେ ବିଷୟରେ କିଛି, କିନ୍ତୁ ଥିଲା ବୋଲି ଜଣାପଡ଼ୁଛି, ଡିଜେଲ ଥିଲା ବୋଲି।
ଅଗ୍ନିଶମ ବିଭାଗ ସବୁ ଆସିକି ନିଆଁକୁ ଆୟତ୍ତ କଲେ?
ହଁ, 4-5ଟା ଗାଡ଼ି ବି ତାର କଣ୍ଟ୍ରୋଲ କରିପାରୁନି। ସେ ଏତେ ଜୋରେ ବ୍ଲାଷ୍ଟ ହେଉଛି ଯେ ପଶି ପାରୁନାହାନ୍ତି ଲୋକ।